ଆଜି ଆମେ ପଢ଼ିବା କ୍ଲାସ୍ ସିକ୍ସଥର ଅଭ୍ୟାସ 7.1 ଚାପ୍ଟର। ତ ଫାର୍ଷ୍ଟ ସେଟା ଦେଇଛି ଅନୁପାତ ନିର୍ଣ୍ଣୟ କର। ତ ଅନୁପାତ କେମିତି ବାହାର କରିବା? ଏଇଟା ଦେଲା 600 ଗ୍ରାମ ଓ 20 ଗ୍ରାମ। ତ 600 is two, ଏଇଟା ହେଲା ଅନୁପାତର ଚିହ୍ନ, 20, 6 ଗୋଟେ ଶୂନ ଗୋଟେ ଶୂନ କାଟିଗଲେ, ତ ହେଇଗଲା 60:2। ଆକୁ ଦୁଇରେ କାଟିଲେ 2 ତିରି 6, 2 କେ 2 ହେଇଗଲା 30:1। ଆକୁ ଆଉ କେମିତି କରିପାରିବା? 600 ଅନୁପାତ ମାନେ ଆକୁ ଡିଭାଇଡ଼େଡ଼ ବାଇ ବା ହରଣ କରିଦେବା, ଡିଭାଇଡ଼େଡ଼ ବାଇ 20, 2 0 0 କ୍ୟାନସଲ୍ ହେଇଗଲା, 2 ତିରି 6, 2 0 0, ଏଠି ହେଲା 2 କେ 2 କଟିଗଲା, ତ ହେଇଗଲା 30:1। ତାପରେ କ୍ୱେଶ୍ଚିନ୍ ଦେଲା 500 ଗ୍ରାମ ଓ 2 କିଗ୍ରା। ଦେଖ, ଅନୁପାତ ଯେତେବେଳେ ବାହାର କରିବ ଦି ସାଇଡ଼୍ର ସମାନ ଥିବ। ଏପଟେ ଯଦି ଗ୍ରାମ ଥିବ, ଏପଟେ ଗ୍ରାମ ଥିବ, ଏପଟେ କିଗ୍ରା ଥିଲେ ଏଇଟା କିଗ୍ରା ଥିବ। ତ ଆମକୁ ସହଜ ହେବ, କିଗ୍ରାଟାକୁ ଗ୍ରାମ କରିଦେଲେ ଅନୁପାତ ବାହାର କରିବା ପାଇଁ ସହଜ ହେବ। ତ ମୁଁ 500 ଗ୍ରାମକୁ 500 ଗ୍ରାମ ରଖିଦେଲି, 2 କିଗ୍ରା, 1 କିଗ୍ରା କେତେ? 1000 ଗ୍ରାମ। ତ 2 କିଗ୍ରା କେତେ ହେଇଯିବ? 2000 ଗ୍ରାମ। ତ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, 5 କେ 5, 5 ଚଉ 20, ତ 1:4 ହେଇଗଲା ଅନୁପାତ। ଯଦି ଆକୁ ଆମେ କିଗ୍ରା କରିଥାନ୍ତେ, ତାହେଲେ ଏଇଟା ପଏଣ୍ଟରେ ଆସିଥାନ୍ତା, ତ ଆମକୁ ଟିକେ କଷ୍ଟ ହେଇଥାନ୍ତା। ତାପରେ ଗ ନମ୍ବରଟା ଦେଲା 25 ପଇସା ଓ 1 ଟଙ୍କା। ତ ଆମେ କ'ଣ କରିବା? 25 ପଇସା ଅଛି, 1 ଟଙ୍କାକୁ ପଇସା କରିଦେବା। ତ 25 ପଇସା ରଖିଲେ 1 ଟଙ୍କା କେତେ ପଇସା? 100 ପଇସା। ତ ଆକୁ 25ରେ କାଟିଦେବା, 25 କେ 25, 25 ଚଉ 100, 1:4 ହେଇଯିବ ତାର ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଲା 20 ମିନିଟ୍ ଓ 5 ଘଣ୍ଟା। ମିନିଟ୍କୁ ଆମେ ମିନିଟ୍ ରଖିଲେ, 5 ଘଣ୍ଟା, 1 ଘଣ୍ଟା କେତେ? 60 ମିନିଟ୍। ତ 5 ଘଣ୍ଟା କେତେ ହେଲା? 6 ପଞ୍ଚ 30, 300 ମିନିଟ୍। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2 କେ 2, 15 ଦୁନେ 30, 1:15 ହେଇଯିବ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଲା 15 ମିଟର ଓ 90 ସେଣ୍ଟିମିଟର। ତ 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତ 15 ମିଟର ହେଲା 1500 ସେଣ୍ଟିମିଟର, ଅନୁପାତ 90 ସେଣ୍ଟିମିଟର। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3 ପଞ୍ଚ 15, 3 ତିରି 9, ତ 50:3 ହେଇଯିବ ଆର ଆନ୍ସର୍। ତ ଆ ପରେ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଉଛି, ଏଇଟାକୁ କମେଣ୍ଟ ବକ୍ସରେ ତାର ଆନ୍ସର୍ କରିକି ଜଣାଇବ। ତ ଏ ଦୁଇଟା ତୁମର ରହିଲା ହୋମୱାର୍କ କ୍ୱେଶ୍ଚିନ୍, 200 ସେଣ୍ଟିମିଟର ଓ 5 ମିଟର, 50 ମିନିଟ୍ ଓ 2 ଘଣ୍ଟା, ଆର ଅନୁପାତ ବାହାର କରି କମେଣ୍ଟ ବକ୍ସରେ ଆନ୍ସର୍ ଜଣାଇବ।